Good morning Odisha. ଆଜି ଅଗଷ୍ଟ 23 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। 5 ବର୍ଷରେ ହେବ 30,000 କିଲୋମିଟର ରାସ୍ତା, ମାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ରାଜ୍ୟରେ ଆଗାମୀ 5 ବର୍ଷରେ 30,000 କିଲୋମିଟର ରାସ୍ତା ତିଆରି ହେବ। 500 ସେତୁ ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024-25ରେ ରାଜ୍ୟରେ 4500 କିଲୋମିଟର ରାସ୍ତା, 186ଟି ସେତୁ, 451ଟି ବିଭିନ୍ନ କୋଠାବାଡ଼ି ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା ନିର୍ମାଣରେ ଓଡ଼ିଶା ଦେଶରେ ଚତୁର୍ଥରେ ରହିଛି। ଅନୁମୋଦନ ହୋଇଥିବା 73,984 କିଲୋମିଟର ରାସ୍ତାରୁ 70,711 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। 2025-26ରେ 5000 କିଲୋମିଟର ରାସ୍ତା, 300ଟି ସେତୁ ଏବଂ 1229ଟି କୋଠାବାଡ଼ି ନିର୍ମାଣ ପାଇଁ ଲକ୍ଷ୍ୟ ରହିଛି। ତେବେ କୌଣସି ନିର୍ମାଣ କାର୍ଯ୍ୟର ମାନ ଖରାପ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଆଇନ ମନ୍ତ୍ରୀଙ୍କ ସୂଚନା, ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଶ୍ରୀମନ୍ଦିରରେ ଆସନ୍ତା 15 ତାରିଖରୁ ଭକ୍ତଙ୍କୁ ମିଳିବ ଧାଡ଼ି ଦର୍ଶନର ସୁବିଧା। ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ଦିର ପ୍ରଶାସନ ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଶୀଘ୍ର ମନ୍ଦିର ପରିଚାଳନା କମିଟି ଗଠନ କରାଯିବ। ଏହାପରେ ଧାଡ଼ି ଦର୍ଶନ ପାଇଁ ସମୟ ଘୋଷଣା କରାଯିବ। ଏହି ବ୍ୟବସ୍ଥା ଆରମ୍ଭ ହେଲେ ମନ୍ଦିରରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ଏବଂ ସମସ୍ତେ ଶୃଙ୍ଖଳିତ ଭାବେ ଦର୍ଶନର ସୁବିଧା ପାଇପାରିବେ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ରତ୍ନଭଣ୍ଡାର ଗଣତି ମଣତି ହେବ ବୋଲି ପୂର୍ବରୁ ଆଇନ ମନ୍ତ୍ରୀ ଘୋଷଣା କରିଥିଲେ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ତିନି ରଥ ଭଙ୍ଗା ଆରମ୍ଭ, ଭକ୍ତ କିଣିପାରିବେ ରଥକାଠ। ପୁରୀରେ ରଥଯାତ୍ରା ଶେଷ ହେବା ପରଠାରୁ ମହାପ୍ରଭୁଙ୍କ ତିନି ରଥ ଶୂନ୍ୟ ହୋଇ ଛିଡ଼ା ରହିଥିଲା। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ଶୁକ୍ରବାରଠାରୁ ରଥ ଭଙ୍ଗା କାମ ଆରମ୍ଭ ହୋଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବୀଦଳନ ରଥ ଭଙ୍ଗା ଉପର କଳସ ଆଡ଼ୁ ଆରମ୍ଭ ହୋଇଛି। ଏହାପରେ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଙ୍ଗାଯିବ। ଭଙ୍ଗାଯିବା ପରେ ରଥ କାଠ ଦଉଡ଼ିଗୁଡ଼ିକୁ ସୁରକ୍ଷିତ ରଖିବାକୁ ନୂତନ ଗୋଦାମ ଘର ନିର୍ମାଣ ହୋଇଛି। ପୂର୍ବଭଳି କାଠଗୁଡ଼ିକୁ ଖରା ବର୍ଷାରେ ପକାଯିବ ନାହିଁ। ଭକ୍ତମାନେ ଚାହିଁଲେ ଏବେ ଧାର୍ଯ୍ୟ ଅର୍ଥ ଦେଇ ରଥ କାଠ କ୍ରୟ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଗଣିବ କୁକୁର, କାନରେ ଲାଗିବ ଟ୍ୟାଗ୍। ବାଟଘାଟରେ କେହି ବୁଲା କୁକୁରଙ୍କୁ ଖାଇବାକୁ ଦେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ମହାନଗର ନିଗମ ସହରର ଉଭୟ ପୋଷା ଓ ବୁଲା କୁକୁରଙ୍କ ଗଣତି କରିବାକୁ ନିଷ୍ପତ୍ତି ନେଇଛି। ଏହି ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। କୁକୁରମାନଙ୍କ କାନରେ ଟ୍ୟାଗ୍ ଲଗାଯିବ। ଟ୍ୟାଗ୍ରେ ଥିବା ଚିପ୍ରେ ସେମାନଙ୍କୁ ବନ୍ଧ୍ୟାକରଣ ଓ ଟୀକାକରଣ କରାଯାଇଛି କି ନାହିଁ ଏବଂ ଅନ୍ୟାନ୍ୟ ତଥ୍ୟ ରହିବ। ବୁଲା କୁକୁରମାନଙ୍କୁ ଧରି ବନ୍ଧ୍ୟାକରଣ, ଟୀକାକରଣ କରିବା ପରେ ପୁଣି ଛଡ଼ାଯିବ। ରାଜଧାନୀରେ ପ୍ରାୟ 80,000 କୁକୁର ଥିବା ଏକ ଆକଳନ କରାଯାଇଛି। 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା, ଆଗକୁ ଆସିବ ଲଘୁଚାପ। ରାଜ୍ୟରେ ଏବେ ବର୍ଷା ଜାରି ରହିବ। କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ଅନ୍ୟ କେତେକ ଜିଲ୍ଲା କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ଅନ୍ୟାନ୍ୟ ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଆଗକୁ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ହେବାର ଲକ୍ଷଣ ରହିଛି। ମୁନିର ସରିଫଙ୍କୁ ମୋଦିଙ୍କ ଚେତାବନୀ, ପାତାଳରେ ଲୁଚିଲେ ମଧ୍ୟ ଭାରତର କ୍ଷେପଣାସ୍ତ୍ର ଆତଙ୍କୀଙ୍କୁ କବର ଦେବ। ପ୍ରଧାନମନ୍ତ୍ରୀ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଓ ସେନାମୁଖ୍ୟ ଅସୀମ ମୁନିରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ମୋଦି ଶୁକ୍ରବାର ବିହାରର ଗୟାଠାରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି କହିଥିଲେ, ଭାରତ ଉପରେ ଆକ୍ରମଣ କରିବା ପରେ କୌଣସି ଆତଙ୍କବାଦୀ ଖସିଯାଇ ପାରିବ ନାହିଁ। ଆତଙ୍କୀ ପାତାଳରେ ଲୁଚି ରହିଥିଲେ ମଧ୍ୟ ଭାରତର କ୍ଷେପଣାସ୍ତ୍ର ସେମାନଙ୍କୁ କବର ଦେବ। ପାକିସ୍ତାନ ଗୋଟିଏ ବି କ୍ଷେପଣାସ୍ତ୍ର ଆମର କ୍ଷତି ପହଞ୍ଚାଇ ପାରିବ ନାହିଁ। ଯେତେବେଳେ କୌଣସି ଶତ୍ରୁ ରାଷ୍ଟ୍ର ଭାରତକୁ ଚ୍ୟାଲେଞ୍ଜ କରିଛି, ବିହାର ଦେଶ ପାଇଁ ଢାଲ ସଦୃଶ ଠିଆ ହୋଇଛି। ବିହାର ମାଟିରେ ନିଆଯାଇଥିବା ସଂକଳ୍ପ କେବେ ବ୍ୟର୍ଥ ଯାଏ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ସମୟରେ ମୁଁ ବିହାର ମାଟିରୁ କହିଥିଲି, ଆତଙ୍କବାଦକୁ ନିପାତ କରାଯିବ। ଆଜି ବିଶ୍ୱ ଦେଖୁଛି, ବିହାର ମାଟିରୁ ନିଆଯାଇଥିବା ସଂକଳ୍ପ ପୂରଣ ହୋଇଛି। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସର୍ବସାଧାରଣରେ ବୁଲା କୁକୁରଙ୍କୁ ଖାଦ୍ୟ ଦେବାରେ ଲାଗିବ ରୋକ। ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟ ଶୁକ୍ରବାର ବଡ଼ ରାୟ ଦେଇଛନ୍ତି। ସର୍ବଜନୀନ ସ୍ଥାନରେ ଏଣିକି କୁକୁରଙ୍କୁ ଖାଦ୍ୟ ଦେବା ଉପରେ ସର୍ବୋଚ୍ଚ ଅଦାଲତ ରୋକ ଲଗାଇଛନ୍ତି। କେହି ଖାଦ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୁକୁରଙ୍କୁ ଖାଦ୍ୟ ଦେବା ଲାଗି ପ୍ରତ୍ୟେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ରହିବ। ସେହିଭଳି ହିଂସାତ୍ମକ ଅସୁସ୍ଥ କୁକୁରମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସେଲ୍ ରହିବ। ଏନେଇ ଦେଶର ସମସ୍ତ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ କହିଛନ୍ତି, ଉଦ୍ଧାର ହୋଇ ଆଶ୍ରୟସ୍ଥଳକୁ ଯାଇଥିବା କୁକୁରଙ୍କୁ ପ୍ରଥମେ ବନ୍ଧ୍ୟାକରଣ କରାଯିବ, ପରେ ସେମାନଙ୍କୁ ବାହାରେ ଛଡ଼ାଯାଇପାରିବ। ସେହିଭଳି କୁକୁରଙ୍କୁ ଆଶ୍ରୟସ୍ଥଳକୁ ନେବା ଲାଗି ଉଦ୍ଧାରକାରୀ ଦଳକୁ ବାଧା ଦେଉଥିବା ବ୍ୟକ୍ତିଙ୍କୁ 25,000 ଟଙ୍କା ଏବଂ ଏନ୍ଜିଓକୁ 2 ଲକ୍ଷ ଟଙ୍କା ଜରିମାନା ଲାଗିବ। ବୁଲା କୁକୁରମାନଙ୍କ ସମ୍ପର୍କରେ ଜାତୀୟ ନୀତି ପ୍ରସ୍ତୁତ କରାଯିବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସଂସଦ ସୁରକ୍ଷାରେ ବଡ଼ ତ୍ରୁଟି, ପାଚେରୀ ଡେଇଁ ପଶିଲେ ଯୁବକ। ସଂସଦର ମୌସୁମୀ ଅଧିବେଶନ ଶେଷର ଦିନକ ପରେ ସୁରକ୍ଷାରେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ଶୁକ୍ରବାର ଜଣେ ଯୁବକ ସଂସଦ ଭବନର କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଚକମା ଦେଇ ପାଚେରୀ ଚଢ଼ି ଡେଇଁ ଯାଇଥିଲେ। ସକାଳ 6ଟା 30ରେ ଏହି ଅଘଟଣ ଘଟିଥିଲା। ଯୁବକ ଜଣଙ୍କ ରେଳଭବନ ପାର୍ଶ୍ୱରୁ ଏକ ଗଛ ସହାୟତାରେ ପାଚେରୀ ଚଢ଼ି ଯାଇଥିଲା। ଏହାପରେ ସେ ନୂତନ ସଂସଦ ଫାଟକର ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚି ଯାଇଥିଲେ। ଏହି ସମୟରେ ଉପସ୍ଥିତ ସୁରକ୍ଷାକର୍ମୀ ଯୁବକ ଜଣଙ୍କୁ ବୁଲୁଥିବାର ଦେଖି କାବୁ କରିନେଇଥିଲେ। ଯୁବକ ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ସୁରକ୍ଷାଜନିତ ତ୍ରୁଟିର ତଦନ୍ତ ଚାଲିଛି। ଗତବର୍ଷ ମଧ୍ୟ ଜଣେ ଯୁବକ ସଂସଦ ଭବନର ଆନେକ୍ସରେ ପ୍ରବେଶ କରି ସୁରକ୍ଷାକର୍ମୀ ହାତରେ ଧରାପଡ଼ିଥିଲେ। ଦେଶର 12 ମୁଖ୍ୟମନ୍ତ୍ରୀଙ୍କ ନାମରେ ରହିଛି ଅପରାଧିକ ମାମଲା। ଦେଶର 30 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 12 ଜଣଙ୍କ ନାମରେ ରହିଛି ଅପରାଧିକ ମାମଲା। ସେମାନେ ଦାଖଲ କରିଥିବା ସତ୍ୟପାଠରୁ ଏହା ଜଣାପଡ଼ିଥିବା କହିଛି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍। 40% ମୁଖ୍ୟମନ୍ତ୍ରୀଙ୍କ ନାମରେ ମାମଲା ଅଛି। ସେଥିରୁ 10 ଜଣ ଅର୍ଥାତ୍ 33 ପ୍ରତିଶତଙ୍କ ନାମରେ ହତ୍ୟା ଉଦ୍ୟମ, ଅପହରଣ, ଲାଞ୍ଚ ନେବା ଭଳି ମାମଲା ରହିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ନାମରେ ସର୍ବାଧିକ 89ଟି ମାମଲା ରହିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ନାମରେ ରହିଛି 47ଟି ମାମଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ନାମରେ 19ଟି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ନାମରେ 13ଟି, ଝାଡ଼ଖଣ୍ଡର ହେମନ୍ତ ସୋରେନଙ୍କ ନାମରେ 5ଟି ମାମଲା ରହିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଓ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂଙ୍କ ନାମରେ 4ଟି ଲେଖାଏଁ ମାମଲା ରହିଛି। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ନାମରେ 2ଟି ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନଙ୍କ ନାମରେ ଗୋଟିଏ ମାମଲା ରହିଛି। ଭାରତୀୟ ବିମାନ ପାଇଁ ଆକାଶପଥ କଟକଣା ସେପ୍ଟେମ୍ବର 23 ପର୍ଯ୍ୟନ୍ତ ବଢ଼ାଇଲା ପାକିସ୍ତାନ। ଭାରତୀୟ ଏୟାରଲାଇନ୍ସ ପାଇଁ ପୁଣି ପାକିସ୍ତାନ ଆକାଶପଥ କଟକଣା କରିଛି। ଏହି ଅବଧିକୁ ସେପ୍ଟେମ୍ବର 23 ତାରିଖ ପର୍ଯ୍ୟନ୍ତ ବଢ଼ାଇଛି। ଉଭୟ ସାମରିକ ଓ ବେସାମରିକ ବିମାନ ପାଇଁ କଟକଣା ଜାରି ରହିଛି। ଭାରତ ଦ୍ୱାରା ଲିଜ୍ ନିଆଯାଇଥିବା ବିମାନ ପାଇଁ ମଧ୍ୟ ଏହା ଲାଗୁ ହେବ। କ୍ରମାଗତ 5 ମାସ ପାଇଁ ପାକିସ୍ତାନ ଏହି ନିଷ୍ପତ୍ତି ନେଇଛି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପକ୍ଷରୁ ବଡ଼ ହମଲା ଆଶଙ୍କା କରିଥିଲା ପାକିସ୍ତାନ। ତେଣୁ ଏପ୍ରିଲ 23 ତାରିଖରେ ପାକ୍ ଆକାଶକୁ ଭାରତୀୟ ବିମାନ ପାଇଁ ବନ୍ଦ ଘୋଷଣା କରିଥିଲା। ପାଲଟା ଜବାବ ଦେବାକୁ ଏପ୍ରିଲ 30 ତାରିଖରେ ଭାରତ ମଧ୍ୟ ପାକିସ୍ତାନ ବିମାନ ପାଇଁ ନିଜ ଆକାଶକୁ ବନ୍ଦ ଘୋଷଣା କରିଥିଲା। ଏସ୍ଆଇଆର୍ ମାମଲା, ଆଧାର କିମ୍ବା ଅନ୍ୟ 11 ଦସ୍ତାବିଜ ଗ୍ରହଣ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିହାର ଭୋଟର ତାଲିକା ସଂଶୋଧନ ତଥା ଏସ୍ଆଇଆର୍ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଳା ବାଗଚିଙ୍କ ଖଣ୍ଡପୀଠ ଶୁଣାଣି କରିଥିଲେ। ଆଧାର କାର୍ଡ କିମ୍ବା ଅନ୍ୟ 11ଟି ଦସ୍ତାବିଜ ମଧ୍ୟରୁ କୌଣସିଟିକୁ ମାନ୍ୟ କରିବାକୁ ଖଣ୍ଡପୀଠ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ 65 ଲକ୍ଷ ଭୋଟରଙ୍କ ନାମ ନୂତନ ତାଲିକାରୁ ବାଦ୍ ପଡ଼ିଛି, ସେମାନେ ଏସବୁ ଦସ୍ତାବିଜ ମଧ୍ୟରୁ କୌଣସି ଗୋଟିଏ ସହ ପୁନର୍ବାର କ୍ଲେମ୍ ଫର୍ମରେ ଆବେଦନ କରିବାକୁ କୋର୍ଟ କହିଛନ୍ତି। ଅପରପକ୍ଷରେ ଏହି ମାମଲାରେ ରାଜନୈତିକ ଦଳଗୁଡ଼ିକର ନୀରବତାକୁ ଭର୍ତ୍ସନା କରିଛନ୍ତି କୋର୍ଟ। ଭୋଟରମାନଙ୍କୁ ଏ କ୍ଷେତ୍ରରେ ସହାୟତା କରିବା ସହ ଆସନ୍ତା ଶୁଣାଣି ପୂର୍ବରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଦଳଗୁଡ଼ିକୁ କୋର୍ଟ କହିଛନ୍ତି। ସେପ୍ଟେମ୍ବର 8 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ହିମାଚଳ ହାଇକୋର୍ଟ କହିଲେ, ଅନ୍ୟ ଦେଶର ପ୍ରଶଂସା ଦେଶଦ୍ରୋହ ନୁହେଁ। ପାକିସ୍ତାନ ଜିନ୍ଦାବାଦ କହି ଜେଲ୍ରେ ଥିବା ଜଣେ ବ୍ୟକ୍ତିଙ୍କୁ ଜାମିନ ମିଳିଛି। ହିମାଚଳ ପ୍ରଦେଶ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାରେ ହାଇକୋର୍ଟ କହିଛନ୍ତି, ଅନ୍ୟ କୌଣସି ଦେଶର ପ୍ରଶଂସାକୁ ଦେଶଦ୍ରୋହ କୁହାଯାଇପାରିବନି। ଏହାକୁ ଦେଶ ବିରୋଧୀ ଗତିବିଧି କୁହାଯାଇପାରିବନି। ଏହା କୌଣସି ବିଚ୍ଛିନ୍ନତାବାଦୀଙ୍କୁ ପ୍ରୋତ୍ସାହନ ଦେଉନି। ତେଣୁ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନରେ ଅସୁବିଧା ନାହିଁ। ହିମାଚଳ ପ୍ରଦେଶ ସିରମୌର ଜିଲ୍ଲାର ସୁଲେମାନ ଫଳ ଦୋକାନ କରିଛନ୍ତି। ଗତ ମେ ମାସରେ ସେ ପ୍ରଧାନମନ୍ତ୍ରୀଙ୍କ ଏକ ଏଆଇ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ପାକିସ୍ତାନ ଜିନ୍ଦାବାଦ ଲେଖିଥିଲେ। ମେ 27 ତାରିଖରେ ତାଙ୍କ ବିରୋଧରେ ଏତଲା ଦିଆଯାଇଥିଲା ଏବଂ ଜୁନ୍ 8 ତାରିଖରୁ ସେ ଜେଲ୍ରେ ଅଛନ୍ତି। ଜାତିସଂଘ ଘୋଷଣା କଲା, ଗାଜା ଏବେ ଦୁର୍ଭିକ୍ଷ କବଳରେ, ଇସ୍ରାଏଲର ଅସ୍ୱୀକାର। ଯୁଦ୍ଧ କବଳିତ ଗାଜା ସିଟି ଏବେ ଦୁର୍ଭିକ୍ଷ କବଳରେ। ଜାତିସଂଘର ଅଧିକାରୀ ଜେନେଭାରେ ଏହି ଘୋଷଣା କରିଛନ୍ତି। ଗାଜା ଗଭର୍ଣ୍ଣରେଟ୍ ଏବଂ ପ୍ରଦେଶର 20% ଅଞ୍ଚଳରେ ଏହି ସ୍ଥିତି ଦେଖାଦେଇଛି। ତୁରନ୍ତ ପଦକ୍ଷେପ ନ ନେଲେ ଅନ୍ୟାନ୍ୟ ଅଞ୍ଚଳ ଏହା କବଳରେ ପଡ଼ିଯିବ ବୋଲି ଜାତିସଂଘ ଚେତାବନୀ ଦେଇଛି। ଅଞ୍ଚଳର ପ୍ରାୟ 20% ପରିବାର ଖାଦ୍ୟ ଅଭାବରେ ଅଛନ୍ତି। 6 ମାସରୁ 5 ବର୍ଷ ମଧ୍ୟରେ ପ୍ରାୟ 30% ଶିଶୁ କୁପୋଷଣର ଶିକାର ହୋଇଛନ୍ତି।
ପ୍ରତି 10,000 ଜନସଂଖ୍ୟାରେ ଦୈନିକ 2 ଜଣ ବୟସ୍କ ଏବଂ 5 ବର୍ଷରୁ କମ୍ ବୟସର 4 ଜଣ ଶିଶୁ ଖାଦ୍ୟାଭାବରେ ପ୍ରାଣ ହରାଉଛନ୍ତି। ଇସ୍ରାଏଲ ଯୋଜନାବଦ୍ଧ ଭାବେ ଏହି ଦୁର୍ଭିକ୍ଷ ସୃଷ୍ଟି କରିଥିବାରୁ ଏହାକୁ ଯୁଦ୍ଧ ଅପରାଧ କୁହାଯାଇପାରେ ବୋଲି ଜାତିସଂଘ କହିଛି। ଅପରପକ୍ଷରେ ଦୁର୍ଭିକ୍ଷ ଅଭିଯୋଗକୁ ଅସ୍ୱୀକାର କରିଛି ଇସ୍ରାଏଲ। କହିଛି, ଏହା କେବଳ ହମାସର ଷଡ଼ଯନ୍ତ୍ର। ଦୁର୍ନୀତି ମାମଲାରେ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ବିକ୍ରମସିଂଘେ ଗିରଫ। ଦୁର୍ନୀତି ଅଭିଯୋଗରେ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଗିରଫ ହୋଇଛନ୍ତି। 2023ରେ ବ୍ରିଟିଶର ଏକ ବିଶ୍ୱବିଦ୍ୟାଳୟରେ ତାଙ୍କ ପତ୍ନୀଙ୍କ ସମ୍ମାନାର୍ଥେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ବିକ୍ରମସିଂଘେ ଯୋଗ ଦେଇଥିଲେ। ଏହି ଲଣ୍ଡନ ଯାତ୍ରା ସମ୍ପର୍କରେ ପଚରାଉଚରା କରାଯିବା ପରେ ଶୁକ୍ରବାର ସିଆଇଡି ତାଙ୍କୁ ଗିରଫ କରିଛି। ରାନିଲଙ୍କୁ କଲମ୍ବୋ ଫୋର୍ଟ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯିବ। ଦେଶର ସମ୍ବଳକୁ ବ୍ୟକ୍ତିଗତ ଉଦ୍ଦେଶ୍ୟରେ ବ୍ୟବହାର କରାଯିବାର ଅଭିଯୋଗ ତାଙ୍କ ନାମରେ ରହିଛି। ରାନିଲ ସରକାରୀ ଅର୍ଥ ବ୍ୟୟ କରି ପତ୍ନୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଲଣ୍ଡନ ଯାତ୍ରା କରିଥିବା ଅଭିଯୋଗ ହୋଇଛି। କିନ୍ତୁ ରାନିଲ ତାଙ୍କ ଲଣ୍ଡନ ଯାତ୍ରା ଲାଗି ପତ୍ନୀ ସମସ୍ତ ଖର୍ଚ୍ଚ ବହନ କରିଥିଲେ ବୋଲି କହିଛନ୍ତି। ଆତଙ୍କୀ ଲିଙ୍କରେ ଦୁଇ ସରକାରୀ କର୍ମଚାରୀଙ୍କୁ ବହିଷ୍କାର କଲେ ଜମ୍ମୁ କଶ୍ମୀର ଉପରାଜ୍ୟପାଳ। ଜମ୍ମୁ କଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏକ କଡ଼ା ପଦକ୍ଷେପ ନେଇଛନ୍ତି। ଆତଙ୍କବାଦୀ ସଂଗଠନ ସହ ଲିଙ୍କରେ ଥିବା ଜଣାପଡ଼ିବା ପରେ ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ସେମାନେ କୁପୱାରା ଜିଲ୍ଲାରେ ଚାକିରି କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଖୁର୍ସିଦ ଅହମ୍ମଦ ରାଥର ଓ ଅନ୍ୟ ଜଣେ ମେଣ୍ଢା ପାଳନ ବିଭାଗର ସହାୟକ ଷ୍ଟକମ୍ୟାନ୍ ସିଆଦ ଅହମ୍ମଦ ଖାନ। ଲସ୍କରେ ତୋଇବା ସହ ଏମାନେ ସମ୍ପର୍କରେ ଥିଲେ। ଉଭୟ ଗତବର୍ଷ ଜାନୁଆରୀରୁ ଧରାପଡ଼ି ଜେଲ୍ରେ ଥିଲେ। 2019ରେ ଜମ୍ମୁ କଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଏପର୍ଯ୍ୟନ୍ତ 75 ଜଣ ସରକାରୀ କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। ଆଜିଠୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ, ସେପ୍ଟେମ୍ବର 3 ପର୍ଯ୍ୟନ୍ତ ସୁଯୋଗ। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 99,000 ସିଟ୍ ଏବେ ଖାଲି ପଡ଼ିଛି। ଆଜିଠୁ ସାମ୍ସ ୱେବସାଇଟ୍ ମାଧ୍ୟମରେ ଆବେଦନ କରିହେବ। ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନର ଅବଧି ରହିଛି। 10 ତାରିଖରେ ପ୍ରଥମ ମେଧା ତାଲିକା ବାହାରିବ। 11ରୁ 13 ତାରିଖ ମଧ୍ୟରେ ସେମାନେ ନାମ ଲେଖାଇ ପାରିବେ। ବଳକା ସିଟ୍ରେ ୱେଟିଂ ଲିଷ୍ଟ ନାମ ଲେଖା ପାଇଁ 15ରୁ 16 ତାରିଖ ମଧ୍ୟରେ ଆବେଦନ ହେବ। 17 ତାରିଖରେ ତାଲିକା ପ୍ରକାଶ ପାଇବ ଏବଂ 18ରୁ 20 ତାରିଖ ମଧ୍ୟରେ ନାମ ଲେଖା ହେବ। ଜୁଲାଇ 10 ତାରିଖରୁ ପାଠପଢ଼ା ଆରମ୍ଭ ହୋଇସାରିଛି। ଗୁଇନ୍ଦା ବିଭାଗରେ ନିଯୁକ୍ତି ସୁଯୋଗ। ଭାରତ ସରକାରଙ୍କ ଗୁଇନ୍ଦା ବିଭାଗ ପକ୍ଷରୁ 394ଟି ଜୁନିୟର ଇଣ୍ଟେଲିଜେନ୍ସ ଅଫିସର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ବିସିଏ, ବିଏସ୍ସି କିମ୍ବା ଡିପ୍ଲୋମା ରଖାଯାଇଛି। ଆବେଦନକାରୀଙ୍କ ବୟସ ସୀମା 18ରୁ 27 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ mha.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା 23 ଅଗଷ୍ଟ 2025ରୁ ଆରମ୍ଭ ହୋଇ 14 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଚାଲିବ। ଅଧିକ ସୂଚନା ପାଇଁ ବିଭାଗୀୟ ବିଜ୍ଞପ୍ତି ଦେଖିବାକୁ ଅନୁରୋଧ କରାଯାଇଛି। ରେଳବାଇରେ ନିଯୁକ୍ତି ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ ଆର୍ଆର୍ବି ପକ୍ଷରୁ 368ଟି ସେକ୍ସନ କଣ୍ଟ୍ରୋଲର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଯେକୌଣସି ବିଷୟରେ ସ୍ନାତକ ରଖାଯାଇଛି। ଆବେଦନକାରୀଙ୍କ ବୟସ ସୀମା 20ରୁ 33 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ ବୟସ କୋହଳର ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା 15 ସେପ୍ଟେମ୍ବର 2025ରୁ ଆରମ୍ଭ ହୋଇ 14 ଅକ୍ଟୋବର 2025ରେ ଶେଷ ହେବ। ଅଧିକ ସୂଚନା ପାଇଁ ବିଭାଗୀୟ ବିଜ୍ଞପ୍ତି ଦେଖିବାକୁ ଅନୁରୋଧ କରାଯାଇଛି। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଫଳ ପ୍ରକାଶ, ସେପ୍ଟେମ୍ବର 6ରୁ personality test. Odisha public service commission ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ 2023ର ମେନ୍ ତଥା ରିଟିନ୍ ପରୀକ୍ଷାର ଫଳ ପ୍ରକାଶ ପାଇଛି। 293 ଜଣ ମହିଳାଙ୍କ ସମେତ ମୋଟ 806 ଜଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆଗାମୀ ସେପ୍ଟେମ୍ବର 6 ତାରିଖରୁ କଟକସ୍ଥିତ ଓପିଏସ୍ସି କାର୍ଯ୍ୟାଳୟରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ପର୍ସନାଲିଟି ଟେଷ୍ଟ କରାଯିବ। ଏ ସମ୍ପର୍କିତ ସମସ୍ତ ତଥ୍ୟ ଜାଣିବାକୁ ଓପିଏସ୍ସି ୱେବସାଇଟ୍ ଦେଖିବାକୁ ପରାମର୍ଶ ଦିଆଯାଇଛି। ଓସିଏସ୍ 2023ର ମେନ୍ ପରୀକ୍ଷା ଗତ ଏପ୍ରିଲ 19, ଏପ୍ରିଲ 27 ଏବଂ ମେ 14 ତାରିଖରେ ଅନୁଷ୍ଠିତ ହୋଇଥିଲା। ଭାରତରେ ପୁଣି ଚାଲିଲା ଟିକଟକ୍ ୱେବସାଇଟ୍, ପ୍ରତ୍ୟାବର୍ତ୍ତନ ନେଇ ଚର୍ଚ୍ଚା। ଦୀର୍ଘ ବର୍ଷର ପ୍ରତିବନ୍ଧକ ପରେ ଭାରତରେ ଟିକଟକ୍ର ୱେବସାଇଟ୍ ପୁଣି ଥରେ କାମ କରିବା ଆରମ୍ଭ କରିଛି। ଏହାକୁ ନେଇ ସୋସିଆଲ ମିଡିଆରେ ଉପଭୋକ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ଏହାର ମୋବାଇଲ ଆପ୍ ଏବେ ବି ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହୋଇନାହିଁ। ଅନେକ ଉପଭୋକ୍ତା ୱେବସାଇଟ୍ ଖୋଲିପାରୁଥିବା ବେଳେ ଅନ୍ୟ କେତେକଙ୍କ ପାଇଁ ଏହା ଏବେ ବି କାମ କରୁନାହିଁ। ଟିକଟକ୍ର ମୂଳ କମ୍ପାନୀ ବାଇଡାନ୍ସ ପକ୍ଷରୁ ଏହାର ପ୍ରତ୍ୟାବର୍ତ୍ତନ ନେଇ କୌଣସି ସରକାରୀ ଘୋଷଣା କରାଯାଇନାହିଁ।
ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ଫେରିଛି ବୋଲି କହିହେବ ନାହିଁ। ସୂଚନାଯୋଗ୍ୟ, 2020 ମସିହାରେ ଭାରତ ସରକାର ଜାତୀୟ ସୁରକ୍ଷା କାରଣରୁ ଟିକଟକ୍ ସମେତ 59ଟି ଚୀନ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ବଢ଼ିବ 20 ବର୍ଷ ପୁରୁଣା ଗାଡ଼ିର ପଞ୍ଜୀକରଣ ଫି, ଦୁଇଗୁଣା ଦେବାକୁ ପଡ଼ିବ। ପୁରୁଣା ଗାଡ଼ି ଚଢ଼ିବାକୁ ଲୋକଙ୍କୁ ନିରୁତ୍ସାହିତ କରିବ ସଡ଼କ ପରିବହନ ବିଭାଗ। ଖାସ୍ ଏଥିପାଇଁ ପୁରୁଣା ଗାଡ଼ିର ରିନ୍ୟୁଆଲ ପଞ୍ଜୀକରଣ ଫିକୁ ଦୁଇଗୁଣା କରିବାକୁ ନିଷ୍ପତ୍ତି ହୋଇଛି। 20 ବର୍ଷ ପୂରଣ କରିଥିବା ହାଲୁକା ମୋଟରଯାନ ପଞ୍ଜୀକରଣ ଫି 5000ରୁ 10,000 ଟଙ୍କାକୁ ବଢ଼ିବ। ବାଇକ୍ ପାଇଁ ଫି 1000ରୁ ବଢ଼ି 2000 ଟଙ୍କା ଏବଂ ତିନି ଚକିଆ ପାଇଁ 3500ରୁ ବଢ଼ି 5000 ଟଙ୍କା ହେବ। ଆମଦାନୀ ହୋଇଥିବା ଦୁଇ କିମ୍ବା ତିନି ଚକିଆ ପାଇଁ ଫି 20,000 ଟଙ୍କା ରହିବ। ଚାରି ଚକିଆ କିମ୍ବା ତାଠାରୁ ଅଧିକ ପାଇଁ 80,000 ଟଙ୍କା ରହିବ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଭାରତରେ ଅଫିସ ଖୋଲିବ ଚାଟ୍ ଜିପିଟିର ନିର୍ମାତା କମ୍ପାନୀ ଓପନ୍ ଏଆଇ। ବିଶ୍ୱ ପ୍ରସିଦ୍ଧ ଚାଟ୍ ଜିପିଟି ନିର୍ମାତା କମ୍ପାନୀ ଓପନ୍ ଏଆଇ ଭାରତରେ ନିଜର ପ୍ରଥମ କାର୍ଯ୍ୟାଳୟ ଖୋଲିବାକୁ ଯାଉଛି। ଏହି କାର୍ଯ୍ୟାଳୟ ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର ରାଜଧାନୀ ନୂଆଦିଲ୍ଲୀରେ ଖୋଲାଯିବ। କମ୍ପାନୀର ସିଇଓ ସାମ୍ ଅଲ୍ଟମ୍ୟାନ୍ କହିଛନ୍ତି ଯେ ଭାରତ ପାଇଁ ଏବଂ ଭାରତ ସହିତ ମିଶି ଏଆଇ ଟେକ୍ନୋଲୋଜିର ବିକାଶ କରିବା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ। ବ୍ୟବହାରକାରୀଙ୍କ ସଂଖ୍ୟା ଦୃଷ୍ଟିରୁ ଭାରତ ଓପନ୍ ଏଆଇ ପାଇଁ ଦ୍ୱିତୀୟ ବୃହତ୍ତମ ବଜାର ଅଟେ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଭାରତରେ ଚାଟ୍ ଜିପିଟି ବ୍ୟବହାର କରୁଥିବା ଛାତ୍ରଙ୍କ ସଂଖ୍ୟା ସର୍ବାଧିକ। କମ୍ପାନୀ ଏଠାରେ ସ୍ଥାନୀୟ ଟିମ୍ ପାଇଁ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି। ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ ବୃଦ୍ଧି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ପୁଣି ଥରେ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଏହା ପ୍ରାୟ 1.5 ବିଲିୟନ ଡଲାର ବଢ଼ି 695.1 ବିଲିୟନ ଡଲାରରେ ପହଞ୍ଚିଛି। ଏହି ବୃଦ୍ଧିର ମୁଖ୍ୟ କାରଣ ହେଉଛି ବୈଦେଶିକ ମୁଦ୍ରା ସମ୍ପତ୍ତି 1.9 ବିଲିୟନ ଡଲାର ବଢ଼ିଯିବା। ଅନ୍ୟପଟେ ଦେଶର ସୁନା ଭଣ୍ଡାରରେ ପ୍ରାୟ 493 ମିଲିୟନ ଡଲାରର ହ୍ରାସ ଦେଖାଯାଇଛି, ଯାହାପରେ ଏହାର ମୋଟ ମୂଲ୍ୟ 85.6 ବିଲିୟନ ଡଲାର ରହିଛି। ସ୍ପେଶାଲ ଡ୍ରଇଂ ରାଇଟ୍ସ ଏବଂ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ଭାରତର ସ୍ଥିତିରେ ମଧ୍ୟ ସାମାନ୍ୟ ବୃଦ୍ଧି ଘଟିଛି। ନୂତନ ଆୟକର ବିଲ୍କୁ ମିଳିଲା ରାଷ୍ଟ୍ରପତିଙ୍କ ଅନୁମୋଦନ, 2026ରୁ ନୂଆ ଆଇନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂତନ ଆୟକର ବିଲ୍କୁ ଅନୁମୋଦନ ଦେଇଛନ୍ତି। 60 ବର୍ଷର ପୁରୁଣା ଆୟକର ଆଇନ 1961କୁ ହଟାଇ ସଂଶୋଧିତ ଆଇନ ଅଣାଯାଇଛି। ନୂଆ ଆୟକର ଆଇନ 2026 ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ। ନୂତନ ଆଇନରେ ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ମିଳିବ। ଆଇଟିଆର୍ ଦାଖଲରେ ବିଳମ୍ବ ହେବା କ୍ଷେତ୍ରରେ ଟିକସଦାତାଙ୍କୁ ରିଫଣ୍ଡ କ୍ଲେମ୍ର ଅନୁମତି ମିଳିପାରିବ। ନୂଆ ଆଇନରେ ଆୟକର ଭାଷାକୁ ଅଧିକ ସହଜ ଏବଂ ସ୍ପଷ୍ଟ କରାଯାଇଛି। ପ୍ରିଭିୟସ୍ ଇୟର ଓ ଆସେସମେଣ୍ଟ ଇୟର ବଦଳରେ ଟିକସ ବର୍ଷ କନସେପ୍ଟ ରଖାଯାଇଛି। ସିବିଡିଟିକୁ ପୂର୍ବାପେକ୍ଷା ଅଧିକ କ୍ଷମତା ମିଳିଛି। ବିଳମ୍ବିତ ଟିଡିଏସ୍ ଫାଇଲିଂରେ କୌଣସି ଜରିମାନା ଲାଗିବ ନାହିଁ। ଯେଉଁମାନେ ଆୟକର ପଇଠ କରୁନାହାନ୍ତି, ସେମାନେ ଆଗୁଆ ନିଲ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ଇ ଗେମିଂ ବିଲ୍ରେ ରାଷ୍ଟ୍ରପତିଙ୍କ ମୋହର, ଅନେକ ଆପ୍ ବନ୍ଦ କଲେ କାରବାର। ସଂସଦରେ ଗୃହୀତ ହେବା ପରେ ଅନଲାଇନ୍ ଗେମିଂ ବିଲ୍ରେ ରାଷ୍ଟ୍ରପତି ମୋହର ମାରିଛନ୍ତି। ଏହା ଏବେ ଆଇନରେ ପରିଣତ ହୋଇଛି। ଫଳରେ ଅନଲାଇନ୍ ଜୁଆ ଖେଳ ତଥା ଫାଣ୍ଟାସି ଗେମିଂ ଆପ୍ଗୁଡ଼ିକ ଏବେ ବନ୍ଦ ହୋଇଯିବ। ଅପରପକ୍ଷରେ ନୂଆ ଆଇନ ଲାଗୁ ହେବା ପୂର୍ବରୁ ଅନେକ ଗେମିଂ ଆପ୍ ନିଜ ଆଡୁ କାରବାରରେ ତାଲା ପକାଇବା ଦେଖିବାକୁ ମିଳିଛି। ଦେଶର ସର୍ବବୃହତ ଫାଣ୍ଟାସି ସ୍ପୋର୍ଟସ ପ୍ଲାଟଫର୍ମ ଡ୍ରିମ୍ 11 ଏହାର ସେବା ବନ୍ଦ ଘୋଷଣା କରିଛି। ଏଥିସହ ଜୁପି, ମୋବାଇଲ ପ୍ରିମିୟର ଲିଗ୍ ବା ଏମ୍ପିଏଲ୍, ପ୍ରୋବୋ, ମାଇ 11 ସର୍କଲ ମଧ୍ୟ ଗେମିଂ ଆପ୍ ବନ୍ଦ କରିଦେଇଛନ୍ତି। ପୋକରବାଜି ନିଜ ଗେମିଂ ଆପ୍ ବନ୍ଦ କରି ୟୁଜରମାନଙ୍କୁ ସେମାନଙ୍କ ଅର୍ଥ ସୁରକ୍ଷିତ ଥିବା ଭରସା ଦେଇଛି। ସେୟାର ବଜାରରେ ବଡ଼ ଧରଣର ହ୍ରାସ। ଶୁକ୍ରବାର ଦିନ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଲଗାତାର 6 ଦିନର ବୃଦ୍ଧି ପରେ ବଜାର ତଳକୁ ଖସିଛି। ବିଏସ୍ଇ ସେନ୍ସେକ୍ସ ପ୍ରାୟ 694 ପଏଣ୍ଟ ଖସି 81,306ରେ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 214 ପଏଣ୍ଟ ତଳକୁ ଆସି 24,870ରେ ବନ୍ଦ ହୋଇଛି। ବିଶେଷଜ୍ଞଙ୍କ ମତରେ ଏହି ହ୍ରାସ ପଛରେ କିଛି ମୁଖ୍ୟ କାରଣ ରହିଛି। ଆମେରିକୀୟ ଫେଡେରାଲ ରିଜର୍ଭ ଅଧ୍ୟକ୍ଷଙ୍କ ଭାଷଣ ପୂର୍ବରୁ ନିବେଶକଙ୍କ ମଧ୍ୟରେ ଥିବା ସତର୍କତା ଏବଂ ଭାରତୀୟ ସାମଗ୍ରୀ ଉପରେ ଆମେରିକାର ସମ୍ଭାବିତ ନୂଆ ଶୁଳ୍କ ବଜାରକୁ ପ୍ରଭାବିତ କରିଛି। ଏହା ସହିତ ଲଗାତାର ବୃଦ୍ଧି ପରେ ଅନେକ ନିବେଶକ ଲାଭ ଉଠାଣ କରିଥିବାରୁ ମଧ୍ୟ ବଜାର ଉପରେ ଚାପ ପଡ଼ିଥିଲା। ମହିଳା ଦିନିକିଆ ବିଶ୍ୱକପ୍, ବେଙ୍ଗାଲୁରୁରୁ ନଭି ମୁମ୍ବାଇକୁ ସ୍ଥାନାନ୍ତର ହେଲା ମ୍ୟାଚ୍। ସେପ୍ଟେମ୍ବର 30ରୁ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆଇସିସି ଦିନିକିଆ ମହିଳା ବିଶ୍ୱକପ୍ ଆୟୋଜନ କରିବେ। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ମ୍ୟାଚ୍ଗୁଡ଼ିକୁ ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମକୁ ସ୍ଥାନାନ୍ତର କରିନେଇଛି।
ଆଇସିସି ଏହି ସୂଚନା ଦେଇଛି। ଗତ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମ ଥର ଲାଗି ଚମ୍ପିୟନ ହେବା ପରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ସମୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 12 ଜଣ ଲୋକଙ୍କ ଜୀବନ ଯାଇଥିଲା। ଏହି ଘଟଣାରେ ଚିନ୍ନାସ୍ୱାମୀ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା, ଯେଉଁଥିପାଇଁ ଆଗାମୀ ବିଶ୍ୱକପ୍ ମ୍ୟାଚ୍ ଆୟୋଜନ ଲାଗି ସ୍ଥାନୀୟ ଅଧିକାରୀଙ୍କ ନିକଟରୁ ଅନୁମତି ମିଳିପାରିନଥିଲା। ଏବେ ଗୌହାଟୀରେ ବିଶ୍ୱକପ୍ର ଉଦ୍ଘାଟନୀ ଓ ଡିୱାଇ ପାଟିଲ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଗୁଆ ଦିନିକିଆ ସିରିଜ୍ କବ୍ଜା କଲା ଦକ୍ଷିଣ ଆଫ୍ରିକା। ଘରୋଇ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ୍କୁ ଦକ୍ଷିଣ ଆଫ୍ରିକା ଦଳ 2-0 ଆଗୁଆ କବ୍ଜା କରିନେଇଛି। ଶୁକ୍ରବାର ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ 84 ରନ୍ରେ ଶୋଚନୀୟ ପରାଜୟ ବରଣ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ମାଥ୍ୟୁ ବ୍ରିଜକେଙ୍କ 88 ଓ ତ୍ରିଷ୍ଟାନ ଷ୍ଟବ୍ସଙ୍କ 74 ରନ୍ ବଳରେ 49.1 ଓଭରରେ 277 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଅଷ୍ଟ୍ରେଲିଆ ଜୋସ୍ ଇଂଲିଶଙ୍କ 87 ରନ୍ ସତ୍ତ୍ୱେ 193 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବିଜୟୀ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଲୁନଗି ଏନଗିଡି ସର୍ବାଧିକ 5 ୱିକେଟ୍ ନେଇଥିଲେ। ପୂର୍ବରୁ ପ୍ରଥମ ମ୍ୟାଚ୍କୁ ଅଷ୍ଟ୍ରେଲିଆ 98 ରନ୍ରେ ହାରିଥିଲା। ସିରିଜ୍ର ଅନ୍ତିମ ତଥା ତୃତୀୟ ମୁକାବିଲା ରବିବାର ଖେଳାଯିବ। ଡୁରାଣ୍ଡ କପ୍ ଫାଇନାଲ ଆଜି, ଟାଇଟଲ ପାଇଁ ଲଢ଼ିବେ ନର୍ଥ ଇଷ୍ଟ ଓ ଡାଇମଣ୍ଡ ହାର୍ବର। ଏସିଆ ମହାଦେଶର ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଡୁରାଣ୍ଡ କପ୍ର 134ତମ ସଂସ୍କରଣର ଫାଇନାଲ ମ୍ୟାଚ୍ ଶନିବାର ଖେଳାଯିବ। ଟାଇଟଲ ପାଇଁ ନର୍ଥ ଇଷ୍ଟ ୟୁନାଇଟେଡ୍ ଓ ପଦାର୍ପଣକାରୀ ଡାଇମଣ୍ଡ ହାର୍ବର ଦଳ ପରସ୍ପରକୁ ଭେଟିବେ। କୋଲକାତାର ବିବେକାନନ୍ଦ ଯୁବ ଭାରତୀ କ୍ରୀଡ଼ାଙ୍ଗନରେ ସନ୍ଧ୍ୟା 5ଟା 30ରେ ଏହି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଗତ ସଂସ୍କରଣରେ ନର୍ଥ ଇଷ୍ଟ ଚମ୍ପିୟନ ହୋଇଥିବାରୁ ଏଥର ଟାଇଟଲ ବଜାୟ ରଖିବା ଲକ୍ଷ୍ୟରେ ରହିଛି। ଅପରପକ୍ଷରେ ସେମିଫାଇନାଲରେ 16 ଥରର ଚମ୍ପିୟନ ଇଷ୍ଟବେଙ୍ଗଲକୁ ପରାସ୍ତ କରିଥିବା ଘରୋଇ ଡାଇମଣ୍ଡ ହାର୍ବର ଦଳ ଫାଇନାଲରେ ମଧ୍ୟ ବିପର୍ଯ୍ୟୟ ଘଟାଇବା ଲକ୍ଷ୍ୟରେ ରହିଛି। ପ୍ରଖ୍ୟାତ ପଞ୍ଜାବୀ ଅଭିନେତା ଜସବିନ୍ଦର ଭଲ୍ଲାଙ୍କ ପରଲୋକ। ପଞ୍ଜାବର ଜଣାଶୁଣା ଅଭିନେତା ତଥା କମେଡିଆନ ଜସବିନ୍ଦର ଭଲ୍ଲାଙ୍କ ଶୁକ୍ରବାର ପରଲୋକ ଘଟିଛି। ମୋହାଲିର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭଲ୍ଲାଙ୍କୁ 65 ବର୍ଷ ବୟସ ହୋଇଥିଲା। ଜଣେ ପ୍ରଖ୍ୟାତ ହାସ୍ୟ ଅଭିନେତା ଓ ଚରିତ୍ର ଅଭିନେତା ଭାବେ ଭଲ୍ଲା ପଞ୍ଜାବ ଚଳଚ୍ଚିତ୍ର ଜଗତରେ ବେଶ୍ ପରିଚିତ ଥିଲେ। କ୍ୟାରି ଅନ୍ ଜାଟ୍ଟା, ମାହୋଲ ଠିକ୍ ହେ, ଗଦ୍ଦି ଜାନ୍ଦି ହେ ଛଲାଙ୍ଗ ମାର୍ଦି, ଜାଟ୍ ଏୟାରୱେଜ୍, ଜାଟ୍ ଆଣ୍ଡ ଜୁଲିଏଟ୍ 2 ଭଳି ହିଟ୍ ପଞ୍ଜାବୀ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ପାଇଁ ସେ ବେଶ୍ ପ୍ରଶଂସିତ ହୋଇଥିଲେ। ଭଲ୍ଲାଙ୍କ ବିୟୋଗରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।